Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ RI ଅମିନ ମେନ୍ସ ଏକ୍ଜାମ୍ ପାଇଁ ଓଡ଼ିଶାର ଜିକେ ଡିସ୍କସ୍ କରିବା, ହେଲା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ଇନଫର୍ମେସନ୍ରୁ। ତ ଆଜିର ଆମେ ଦେଖନ୍ତୁ, ଓଡ଼ିଶା ଜିକେ ଷ୍ଟାର୍ଟ କରିବା ପୂର୍ବରୁ ଓଡ଼ିଶାର କିଛିଟା ଜେନେରାଲ ଇନଫର୍ମେସନ୍ ବିଷୟରେ ଡିସ୍କସ୍ କରିବା। ଓକେ, ଆମକୁ ଯେଉଁଟାକୁ ଜାଣିବା ଉଚିତ, ହେଲା, ଯେହେତୁ ଆମେ ଓଡ଼ିଶାର। ତ ଫାର୍ଷ୍ଟ ଆମେ ଦେଖିବା ଏଷ୍ଟାବ୍ଲିଶମେଣ୍ଟ କେବେ ହୋଇଥିଲା ଓଡ଼ିଶା ରାଜ୍ୟ ନା 1 ଏପ୍ରିଲ 1936 ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ଓକେ, ତାପରେ ନେକ୍ସଟ ପଏଣ୍ଟ ହେଲା ଏହାର ରାଜଧାନୀ କେଉଁଟା ବା କ୍ୟାପିଟାଲ ଭୁବନେଶ୍ୱର। ତାପରେ ହେଲା ଅଫିସିଆଲ ଲାଙ୍ଗୁଏଜ୍ କ'ଣ? ଓଡ଼ିଆ ବା ଓଡ଼ିଆ ଆଉ ଇଂଲିଶ, ହେଲା, ଦୁଇଟା ୟୁଜ୍ ହେଉଛି। ତାପରେ ନେକ୍ସଟ ହେଲା ଜିଓଗ୍ରାଫିକାଲ ଏରିଆ ବା ଆମର ଭୌଗୋଳିକ କ୍ଷେତ୍ରଫଳ କେତେ ନା 1,55,707 ସ୍କୋୟାର କିଲୋମିଟର। ତାପରେ ନେକ୍ସଟ ହେଲା ଷ୍ଟେଟ୍ ଡ୍ୟାନ୍ସ, ମାନେ ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସ ବା ରାଜ୍ୟ ନୃତ୍ୟ କେଉଁଟା? ତ ଆନ୍ସର୍ ହେଉଛି ଓଡ଼ିଶୀ। ତାପରେ ଲ୍ୟାଟିଟ୍ୟୁଡ଼ କ'ଣ ହେଲା? ଲ୍ୟାଟିଟ୍ୟୁଡ଼ କେତେ ଓଡ଼ିଶାର, କେଉଁ ଲ୍ୟାଟିଟ୍ୟୁଡ଼ରେ ଅଛି? ଓକେ, ତ ଲ୍ୟାଟିଟ୍ୟୁଡ଼ ମାନେ କ'ଣ ନା ଲ୍ୟାଟିଟ୍ୟୁଡ଼ ମାନେ ହେଉଛି ଅକ୍ଷାଂଶ, ହେଲା। ଏଇଟା କେତେ ଲ୍ୟାଟିଟ୍ୟୁଡ଼, କେଉଁ ଲ୍ୟାଟିଟ୍ୟୁଡ଼ରେ ଅଛି? ତ ଲ୍ୟାଟିଟ୍ୟୁଡ଼ ହେଉଛି 17 ଡିଗ୍ରୀ 49 ମିନିଟ୍ ନର୍ଥରୁ 22 ଡିଗ୍ରୀ 34 ମିନିଟ୍ ନର୍ଥ ଯାଏଁ ଅଛି ଲ୍ୟାଟିଟ୍ୟୁଡ଼ଟା। ଓକେ, ତାପରେ ଅଛି ଲଙ୍ଗିଟ୍ୟୁଡ଼, ହେଲା। ଲଙ୍ଗିଟ୍ୟୁଡ଼ ମାନେ କ'ଣ? ଦ୍ରାଘିମା। ଦ୍ରାଘିମାଟା କେତେ ଅଛି? 81 ଡିଗ୍ରୀ 29 ମିନିଟ୍ରୁ ଇଷ୍ଟରୁ 87 ଡିଗ୍ରୀ 29 ମିନିଟ୍ ଇଷ୍ଟ ଯାଏଁ ଅଛି, ହେଲା। ମାନେ ଆମର ଯେଉଁ ଓଡ଼ିଶାଟା ଅଛି କେଉଁଥିରେ ଅଛି ନା କେଉଁଥିରେ ଅଛି? ନର୍ଥ ଆଉ ଇଷ୍ଟର୍ଣ୍ଣରେ ଅଛି, ହେଲା। ଏଇଟାକୁ ଦେଖିନେବେ। ତ ତାପରେ ଅଛି ଆମର ଡିଭିଜନ, ମାନେ ଓଡ଼ିଶାକୁ କେତୋଟି ଡିଭିଜନରେ ଭାଗ କରାଯାଇଛି ନା ତିନୋଟି। ସେଗୁଡ଼ିକ ହେଉଛି କଟକ, ବ୍ରହ୍ମପୁର ଏବଂ ସମ୍ବଲପୁର। ଓକେ, ନେକ୍ସଟ ହେଲା କେତୋଟି ଡିଷ୍ଟ୍ରିକ୍ଟ ଅଛି ବା ଜିଲ୍ଲା ଅଛି? 30ଟି ଜିଲ୍ଲା ଅଛି। ତାପରେ ଲୋକସଭା ସିଟ୍ ସଂଖ୍ୟା କେତେ ନା 21ଟି, ହେଲା। ରାଜ୍ୟସଭା ସିଟ୍ ସଂଖ୍ୟା 10ଟି। ତାପରେ ଅଛି ବିଧାନସଭା ସିଟ୍ କେତେ ନା 147ଟି ସିଟ୍ ଅଛି ବିଧାନସଭାରେ, ହେଲା। ତାପରେ ଆମେ ନେକ୍ସଟ ଦେଖିବା ଷ୍ଟେଟ୍ ଲେଜିସ୍ଲେଚର, ହେଲା। ଷ୍ଟେଟ୍ ଲେଜିସ୍ଲେଚର କ'ଣ ନା ୟୁନିକେମେରାଲ ଅଟେ, ହେଲା। ଆମର ଯେଉଁ ବିଧାନସଭା ଅଛି ସେଇଟା ହେଲା କ'ଣ ୟୁନିକେମେରାଲ ଅଟେ ବା ଏକପାକ୍ଷିକ ଅଟେ, ହେଲା। ମାନେ ଗୋଟିଏ ସଦନ ଅଛି, ଯେମିତିକି ହେଲା ଗୋଟିଏ ସଦନ ମାନେ କ'ଣ? ଖାଲି ବିଧାନସଭା ଅଛି। ଆଉ କେତୋଟି ଜାଗାରେ ବିଧାନ ପରିଷଦ ଥାଏ, ହେଲା, ଯେଉଁଟାକି ଆମର ନାହିଁ, ବିଧାନ ପରିଷଦ ନାହିଁ, ଆମର କେବଳ ବିଧାନସଭା ଅଛି। ଓକେ, ସେଇଥିପାଇଁ ଏଇଟା ୟୁନିକେମେରାଲ। ନେକ୍ସଟ ଆମେ ଦେଖିବା ହାଇକୋର୍ଟ। ହାଇକୋର୍ଟଟା କେଉଁଠି ଅଛି ନା ଉଚ୍ଚ ନ୍ୟାୟାଳୟଟା ଅଛି ଓଡ଼ିଶାର କଟକଠାରେ ଅଛି। ଓକେ, ତାପରେ ନେକ୍ସଟ ଆମେ ଦେଖିବା କ'ଣ ନା ନେକ୍ସଟ ଆମେ ଦେଖିବା ଡେମୋଗ୍ରାଫି ଦେଖିବା ବା ଟୋଟାଲ ପପୁଲେସନ୍ କେତେ ଓଡ଼ିଶାର। 2021 ଜନଗଣନା ଅନୁଯାୟୀ, ହେଲା, ଓଡ଼ିଶାର ଯେଉଁ ଜନସଂଖ୍ୟା ଅଛନ୍ତି ସେଇଟା 4,19,47,358 ଜଣ ଥିଲେ, ହେଲା, ଯେଉଁଟାକି ଓଡ଼ିଶାକୁ 11th ନମ୍ବରରେ ଆଣୁଥିଲା ଇଣ୍ଡିଆରେ, ଓକେ, ପପୁଲେସନ୍ରେ। ତାପରେ ମେଲ୍ ପପୁଲେସନ୍ କେତେ ଅଛନ୍ତି ନା 2,12,01,678 ଜଣ ଥିଲେ, ଏଇଟା 2011 ସେନ୍ସସ୍ ଅନୁଯାୟୀ। ତାପରେ ଫିମେଲ୍ ପପୁଲେସନ୍ କେତେ ନା 2,07,45,680 ଜଣ। ରୁରାଲ୍ ପପୁଲେସନ୍ କେତେ ଥିଲେ? ରୁରାଲ୍ ମାନେ ହେଉଛି ଗ୍ରାମାଞ୍ଚଳରେ 3,49,51,234 ଜଣ। ଆଉ ଅର୍ବାନ୍ ବା ସହରାଞ୍ଚଳର ଜନସଂଖ୍ୟା କେତେ ନା 69,99,124 ଜଣ। ସେକ୍ସ ରେସିଓ କେତେ? ଏଇଟା ଦେଖନ୍ତୁ, ଏଇଟା କୋଶ୍ଚିନ୍ରେ ଆସେ, ହେଲା, କୋଶ୍ଚିନ୍ରେ ତ ନୁହେଁ, ଏଇଟା ଏକ୍ଜାମ୍ସରେ ଆସେ, ହେଲା। ସେକ୍ସ ରେସିଓ କେତେ ଓଡ଼ିଶାର 2021 ଜନଗଣନା ଅନୁଯାୟୀ ବୋଲି ପଚାରେ। ତ କେତେ ଏଇଟା? 978 ବା 978। ଓକେ, ଡେନ୍ସିଟି କେତେ? ଓଡ଼ିଶାର ଜନସଂଖ୍ୟାର ଡେନ୍ସିଟି କେତେ? ତ ଏଇଟା 269 ଅଟେ ଡେନ୍ସିଟିଟା, ଘନତ୍ୱ ଆମେ ଯାହାକୁ କହୁଛେ। ଟୋଟାଲ ଲିଟରେସି ରେଟ୍ ବା ସାକ୍ଷରତା ହାର କେତେ ନା ସରି, 37 ତ ନୁହେଁ, 73.45% ବା 73.45% ହେଲା। ଯେଉଁଥିରେ ମେଲ୍ ଲିଟରେସି କେତେ ନା ମେଲ୍ ଲିଟରେସି ହେଉଛି 82.40%। ଆଉ ଫିମେଲ୍ ଲିଟରେସି କେତେ ନା ସେଇଥିରେ ଫିମେଲ୍ ଲିଟରେସି ହେଉଛି 64.36%। ତାପରେ ଇନଫେଣ୍ଟ ମୋର୍ଟାଲିଟି ରେଟ୍, ହେଲା। ଇନଫେଣ୍ଟ ମୋର୍ଟାଲିଟି ରେଟ୍ ମାନେ କ'ଣ? ଯେଉଁ 1000ଟା ଛୁଆ ଜନ୍ମ ହେଲା, କେତେ ଜଣ ମରୁଛନ୍ତି?
ତ ସେଇଟା ହେଉଛି 40 ପର୍ ଥାଉଜେଣ୍ଡ ଲାଇଫ୍, ମାନେ 1000 ଜଣଙ୍କ ଜୀବନ ଭିତରୁ 40 ଜଣଙ୍କର ଜୀବନ ବା ଯାଉଛି। ଓକେ, ତାପରେ ମେଟର୍ନାଲ୍ ମୋର୍ଟାଲିଟି ରେଟ୍। ମେଟର୍ନାଲ୍ ମାନେ ହେଉଛି, ଓକେ, ତ ଏଠି ମାତୃ ମୃତ୍ୟୁ ହାର ବା ମୋର୍ଟାଲିଟି ରେଟ୍ କେତେ ଅଛି? କେତେ ଅଛି ନା ଏଇଟା ଦେଖନ୍ତୁ, 2.2 ପର୍ ଥାଉଜେଣ୍ଡ ଲାଇଫ୍, ମାନେ 1000 ଜଣଙ୍କୁ ଯେଉଁ ମା' ମାନେ ଜନ୍ମ ଦିଅନ୍ତି, ତାଙ୍କ ମଧ୍ୟରୁ 2.22ଙ୍କର ମୃତ୍ୟୁ ହୋଇଥାଏ। ମାଆମାନଙ୍କ କଥା କହିଛି, ହେଲା। ମେଟର୍ନାଲ୍ ମାନେ ମାତୃ। ନେକ୍ସଟ ଦେଖିବା ହିନ୍ଦୁ କେତେ, କେଉଁ ମାନେ କେଉଁ ଧର୍ମର କେତେ ପ୍ରତିଶତ ଓଡ଼ିଶାରେ ଅଛନ୍ତି। ହିନ୍ଦୁ କେତେ ଅଛନ୍ତି ନା ଓଡ଼ିଶାରେ ହିନ୍ଦୁ ଅଛନ୍ତି 94.35%। ଓକେ, ତାପରେ ମୁସଲିମ କେତେ ଅଛନ୍ତି ନା ମୁସଲିମ ଅଛନ୍ତି 2.07%, ଖ୍ରୀଷ୍ଟିଆନ ଅଛନ୍ତି 2.44% ଏବଂ ଅଦର ଅଛନ୍ତି 1.14%। ଏଟାକୁ ମନେ ରଖିନେବେ। କ'ଣ ଏଥିରୁ କ'ଣ କୋଶ୍ଚିନ୍ଟା ହୁଏ ନା ଏଥିରୁ କୋଶ୍ଚିନ୍ ହୁଏ ଯେ କେଉଁ ଯେଉଁ ଆମର ଯେଉଁ ଅଛନ୍ତି ମାନେ ମାଇନରିଟି, କେଉଁ ମାଇନରିଟି ମାନଙ୍କର ସଂଖ୍ୟା ଅଧିକ? ତ ଏଇଟା ହେବ ଖ୍ରୀଷ୍ଟିଆନ ହେବ। ଦେଖନ୍ତୁ, 2.44%। ଓକେ, ତ ନେକ୍ସଟ ଦେଖିବା ଆମେ କ'ଣ ନା ନେକ୍ସଟ ଆମେ ଦେଖିବା ଓଡ଼ିଶାରେ ପ୍ରଥମ କିଏ ଥିଲେ, ହେଲା, କେଉଁ କ୍ଷେତ୍ରରେ କିଏ ପ୍ରଥମ ଥିଲେ ସେଇଟା ଦେଖିବା। ତ ଫାର୍ଷ୍ଟ PM କିଏ ଥିଲେ ଓଡ଼ିଶାର? ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ତାପରେ ଆମେ ନେକ୍ସଟ ଦେଖିବା ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ତ ସେଇଟା ହେଉଛନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ। ତାପରେ ଅଛି ପ୍ରଥମ ଗଭର୍ଣ୍ଣର ବା ଜେନେରାଲ, ସରି, ଆମର ରାଜ୍ୟପାଳ କିଏ ପ୍ରଥମ? ତ ଏଇଟା ହେଉଛି ସାର୍ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ନେକ୍ସଟ ହେଲା ଫାର୍ଷ୍ଟ CM of Odisha, ହେଲା, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଡକ୍ଟର ହରେକୃଷ୍ଣ ମହତାବ, ହେଲା। ତାପରେ ଆମର ଅଛି first Chief Justice of Supreme Court, ମାନେ ଓଡ଼ିଶାର ପ୍ରଥମ ପର୍ସନ୍ କିଏ ଯିଏକି ଆମର ଇଣ୍ଡିଆର ପ୍ରଥମ ବା ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ହୋଇଥିଲେ? ତ ସିଏ ହେଉଛନ୍ତି ରଙ୍ଗନାଥ ମିଶ୍ର, ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ହେଲା। ଫାର୍ଷ୍ଟ ଓମେନ୍ IPS officer କିଏ ଥିଲେ ଓଡ଼ିଶାର ନା ସୌମ୍ୟା ମିଶ୍ର, ହେଲା। ତାପରେ ଫାର୍ଷ୍ଟ ଓମେନ୍ କମିଶନର କିଏ ଥିଲେ? ରାନୁ ମିଶ୍ର। କିଏ ଥିଲେ? ରାନୁ ମିଶ୍ର। ଏଇଟାକୁ ମନେ ରଖିନେବେ ଏସବୁ ପଏଣ୍ଟକୁ, ଫାର୍ଷ୍ଟ ଇନ୍ ଓଡ଼ିଶାରେ। ଓକେ, ତାପରେ ଆମେ ଦେଖିବା ଫାର୍ଷ୍ଟ ଓମେନ୍ IAS କିଏ ଥିଲେ ନା ପ୍ରଜ୍ଞା ପରମିତା ଦାସ, ହେଲା। ମହିଳା IAS କିଏ ଥିଲେ ଓଡ଼ିଶାର? ପ୍ରଜ୍ଞା ପରମିତା ଦାସ। ତାପରେ ନେକ୍ସଟ ଅଛି ଫାର୍ଷ୍ଟ ଓଡ଼ିଆ ଲୋକସଭା ସ୍ପିକର, ମାନେ ପ୍ରଥମ ଓଡ଼ିଆ ଯିଏକି ଲୋକସଭାର ବାଚସ୍ପତି ହୋଇଥିଲେ, ସିଏ ହେଉଛନ୍ତି କିଏ? ରବି ରୟ। ଓକେ, ସିଏ ହେଉଛନ୍ତି କିଏ? ରବି ରୟ। ତାପରେ ଆମେ ନେକ୍ସଟ କ'ଣ ଦେଖିବା ନା ନେକ୍ସଟ ଆମେ ଦେଖିବା longest, highest, largest in Odisha। ଓଡ଼ିଶାରେ ଲଙ୍ଗେଷ୍ଟ, ହାଇଏଷ୍ଟ, ଲାର୍ଜେଷ୍ଟ କେଉଁଟା ଅଛି ସେଇଟା ଆମେ ଦେଖିବା, ହେଲା। ତ ଫାର୍ଷ୍ଟ ଆମେ ଦେଖିବା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍, ମାନେ କ୍ଷେତ୍ରଫଳ ଅନୁଯାୟୀ ଲାର୍ଜେଷ୍ଟ ଜିଲ୍ଲା କେଉଁଟା ନା ସେଇଟା ହେଉଛି ମୟୂରଭଞ୍ଜ। ତାପରେ ଅଛି ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ପପୁଲେସନ୍ ୱାଇଜ୍, ମାନେ ଜନସଂଖ୍ୟାରେ ସବୁଠାରୁ ବଡ଼ ଜିଲ୍ଲା କେଉଁଟା? ସେଇଟା ହେଉଛି ଗଞ୍ଜାମ, ହେଲା। ମୟୂରଭଞ୍ଜ ଆଉ ଗଞ୍ଜାମକୁ ମନେ ରଖିନେବେ। ନେକ୍ସଟ ହେଲା ଲାର୍ଜେଷ୍ଟ ଫୋର୍ଟ ବା ସବୁଠାରୁ ବଡ଼ ଦୁର୍ଗ କେଉଁଟା? ସେଇଟା ହେଉଛି ବାରବାଟୀ ଫୋର୍ଟ, ଯେଉଁଟାକି କଟକରେ ଅଛି। ନେକ୍ସଟ ହେଲା ଲାର୍ଜେଷ୍ଟ ହ୍ରଦ ବା ବଡ଼ ହ୍ରଦ, ସେଇଟା ହେଉଛି ଚିଲିକା। ଲାର୍ଜେଷ୍ଟ ୱାଟରଫଲ୍ ବା ଜଳପ୍ରପାତ, ସେଇଟା ହେଉଛି ଡୁଡୁମା। ଲାର୍ଜେଷ୍ଟ ହଟ୍ ସ୍ପ୍ରିଙ୍ଗ ବା ଉଷ୍ଣ ପ୍ରସ୍ରବଣ କେଉଁଟା ଅଛି? ସେଇଟା ଅତ୍ରି, ଯେଉଁଟାକି ଆମେ କହୁଛେ ବାଘାମାରି ବି କହୁଛେ ତାକୁ, ହେଲା। ନେକ୍ସଟ ହେଲା ଆମର ଲାର୍ଜେଷ୍ଟ ପାର୍କ କେଉଁଟା? ଏଇଟା ହେଉଛି ଭୁବନେଶ୍ୱରରେ ଅଛି, ଏକାମ୍ର କାନନ। ତାପରେ ଲାର୍ଜେଷ୍ଟ ପୋର୍ଟ କେଉଁଟା? ଏଇଟା ହେଉଛି ପାରାଦୀପ ପୋର୍ଟ ବା ବନ୍ଦର। ଲାର୍ଜେଷ୍ଟ ମ୍ୟୁଜିୟମ୍ କେଉଁଟା ଅଛି? ଭୁବନେଶ୍ୱରରେ ଅଛି ଏଇଟା, ଜୟଦେବ state museum. Okay, largest pilgrim centre କେଉଁଟା ନା ପୁରୀ ଜଗନ୍ନାଥ ଧାମ ଯେଉଁଟାକୁ ଆମେ କହୁଛେ, ସେଇଟା ହେଉଛି ସବୁଠାରୁ ଲାର୍ଜେଷ୍ଟ ପିଲଗ୍ରାମ ସେଣ୍ଟର, ହେଲା, ବା ଦର୍ଶନ ଜାଗା। ତାପରେ ହେଉଛି ଲାର୍ଜେଷ୍ଟ ରେଲୱେ ପ୍ଲାଟଫର୍ମ କେଉଁଟା ନା ଏଇଟା ହେଉଛି ଖୋର୍ଦ୍ଧା ରୋଡ଼, ହେଲା। ଖୋର୍ଦ୍ଧା ରୋଡ଼ଟା ହେଉଛି ସବୁଠାରୁ ଲାର୍ଜେଷ୍ଟ ବା ସବୁଠାରୁ ବଡ଼ ରେଲୱେ ପ୍ଲାଟଫର୍ମ ଅଟେ। ଓକେ, ତାପରେ ନେକ୍ସଟ ଆମେ ଦେଖିବା କ'ଣ ଲାର୍ଜେଷ୍ଟ ରେଲୱେ ଜଙ୍କସନ୍ କେଉଁଟା? ଏଇଟା ହେଉଛି ସମ୍ବଲପୁର ଜଙ୍କସନ୍। ଏଇଟାକୁ ଟିକେ ଚେକ୍ କରିନେବେ ଗୁଗୁଲରେ, କାହିଁକିନା ଏଇଟା ମୁଁ ଭାବୁଛି ଭୁବନେଶ୍ୱର ହେଇଥିବ। ଓକେ, ଏଟାକୁ ଟିକେ ଦେଖିନେବେ। Largest airport Biju Patnaik International Airport, Bhubaneswar. Okay, largest ଏୟାରପୋର୍ଟଟା। ତାପରେ ଲାର୍ଜେଷ୍ଟ ଲାଇବ୍ରେରୀ ବା ପୁସ୍ତକାଗାର କେଉଁଟା ନା ଏଇଟା ହେଉଛି ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ, ଭୁବନେଶ୍ୱର, ଯେଉଁଟାକି ଭୁବନେଶ୍ୱରରେ ଆମର ଅଛି। ଓକେ, ନେକ୍ସଟ ଆମେ ଦେଖିବା କ'ଣ ନା ନେକ୍ସଟ ଆମେ ଦେଖିବା ଲାର୍ଜେଷ୍ଟ ଟେମ୍ପୁଲ ବା ସବୁଠାରୁ ବଡ଼ ମନ୍ଦିର କେଉଁଟା? ଏଇଟା ଜଗନ୍ନାଥ ମନ୍ଦିର, ଯେଉଁଟାକି ପୁରୀରେ ଅଛି। ଲାର୍ଜେଷ୍ଟ ଷ୍ଟାଡ଼ିୟମ୍ କେଉଁଟା? ବାରବାଟୀ ଷ୍ଟାଡ଼ିୟମ୍ କଟକରେ ଅଛି। ଲାର୍ଜେଷ୍ଟ ମିସାଇଲ୍ ଲଞ୍ଚିଂ ସେଣ୍ଟର କେଉଁଟା? ଚାନ୍ଦିପୁରରେ ଅଛି ଏଇଟା ହେଲା। ଲାର୍ଜେଷ୍ଟ ମାଇନ୍ କେଉଁଟା? ତାଳଚେରର କୋଇଲା ଖଣି ହେଉଛି ସବୁଠାରୁ ବଡ଼ ଖଣି। ଲାର୍ଜେଷ୍ଟ ପପୁଲେଟେଡ୍ ସିଟି କେଉଁଟା ନା ଏଇଟା ହେଉଛି ଭୁବନେଶ୍ୱର। ଲାର୍ଜେଷ୍ଟ ରେସିଡେନ୍ସିଆଲ ଏରିଆ କେଉଁଟା? ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ହେଉଛି ସବୁଠାରୁ ଲାର୍ଜେଷ୍ଟ ରେସିଡେନ୍ସିଆଲ, ମାନେ କ'ଣ? ସେଠାରେ ବହୁତ ଲୋକ ରହୁଛନ୍ତି। ଓକେ, ତାପରେ ଲାର୍ଜେଷ୍ଟ ଜୁ ବା ଚିଡ଼ିଆଖାନା କେଉଁଟା? ନନ୍ଦନକାନନ, ଏଇଟା ବି ଭୁବନେଶ୍ୱରରେ ଅଛି। ଲଙ୍ଗେଷ୍ଟ ରିଭର ବା ଲମ୍ବା ନଦୀ କେଉଁଟା? ମହାନଦୀ ଅଟେ। ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟା ବା ଉଚ୍ଚତମ ପର୍ବତ ଶୃଙ୍ଖଳ କେଉଁଟା ନା ଏଇଟା ହେଉଛି ଦେଓମାଳି, ଯେଉଁଟାକି କୋରାପୁଟରେ ଅଛି ହେଲା। ତାପରେ ଆମେ ଦେଖିବା ଓଡ଼ିଶାର ଷ୍ଟେଟ୍ ସିମ୍ବଲ ହେଲା, ଓଡ଼ିଶା ରାଜ୍ୟର ପ୍ରତୀକ କ'ଣ କ'ଣ ନା ଦେଖନ୍ତୁ, ଷ୍ଟେଟ୍ ଏନିମଲ୍ କେଉଁଟା? ଏଇଟା ଏଇ ଏନ୍ଟା ଲାଗିଛି। ଷ୍ଟେଟ୍ ଏନିମଲ୍ କେଉଁଟା ନା ସମ୍ବର ଡିଅର୍ ହେଲା। ସମ୍ବର ଡିଅର୍କୁ ଆମେ ଷ୍ଟେଟ୍ ଏନିମଲ୍ ଆମର ଅଟେ, ଯାହାର ସାଇଣ୍ଟିଫିକ୍ ନେମ୍ ହେଉଛି ସର୍ଭସ୍ ୟୁନିକଲର। ଓକେ, ଏଇଟାକୁ ମନେ ରଖିନେବେ। ତାପରେ ନେକ୍ସଟ ହେଲା ଷ୍ଟେଟ୍ ବାର୍ଡ଼ ବା ରାଜ୍ୟ ପକ୍ଷୀ କେଉଁଟା ନା ଇଣ୍ଡିଆନ୍ ରୋଲର ବା ଯାହାକୁ ଆମେ କହୁଛେ କ'ଣ? ଭଦ ଭଦଳିଆ। କ'ଣ କହୁଛେ? ଭଦ ଭଦଳିଆ। ଓକେ, କହୁଛି ହେଲା। ଏଟାକୁ ଇଣ୍ଡିଆନ୍ ରୋଲର କହୁଛେ ବା ନୀଳକଣ୍ଠ ବି କୁହାଯାଏ ହିନ୍ଦୀରେ। ଏହାର ସାଇଣ୍ଟିଫିକ୍ ନାଁ କ'ଣ? ସାଇଣ୍ଟିଫିକ୍ ନାଁ ହେଉଛି କୋରାସିଆସ୍ ବେଙ୍ଗାଲେନ୍ସିସ୍, କୋରାସିଆସ୍ ବେଙ୍ଗାଲେନ୍ସିସ୍। ଓକେ, ନେକ୍ସଟ ଆମେ ଦେଖିବା ଷ୍ଟେଟ୍ ଟ୍ରି ବା ବୃକ୍ଷ କେଉଁଟା, ରାଜ୍ୟ ବୃକ୍ଷ ନା ବରଗଛ ଅଟେ, ବେନିଆନ୍ ଟ୍ରି ଯାହାକୁ ଆମେ କହୁଛେ। ସାଇଣ୍ଟିଫିକ୍ ନାଁ ହେଉଛି ଏହାର ଫିକସ୍ ବେଙ୍ଗାଲେନ୍ସିସ୍। ତାପରେ ଷ୍ଟେଟ୍ ଫ୍ଲାୱାର ବା ରାଜ୍ୟ ଫୁଲ କ'ଣ ନା ଏଇଟା ହେଉଛି ଅଶୋକ ଫୁଲ ହେଲା, ଯାହାର ନାଁ ହେଉଛି, ସାଇଣ୍ଟିଫିକ୍ ନାଁ ହେଉଛି ସାରାକା ଅଶୋକା। ଓକେ, ତାପରେ ଆମେ ଦେଖିବା ଷ୍ଟେଟ୍ ଏମ୍ବ୍ଲେମ୍ ବା ରାଜ୍ୟର ପ୍ରତୀକ କେଉଁଟା ନା ଏଇଟା ହେଉଛି କୋଣାର୍କ ଚକ। କୋଣାର୍କ ମନ୍ଦିରର ଯେଉଁ ଚକ ଅଛି ଏଇଟା ହେଉଛି ଷ୍ଟେଟ୍ ଏମ୍ବ୍ଲେମ୍। ଓକେ, ତ ଆଉ କିଛିଟା ପଏଣ୍ଟ ଦେଖିବା। ଦେଖନ୍ତୁ, ଷ୍ଟେଟ୍ ବାଉଣ୍ଡ୍ରି ହେଲା, ଆମ ଓଡ଼ିଶାକୁ ଲାଗି କେଉଁ କେଉଁ ରାଜ୍ୟର ବାଉଣ୍ଡ୍ରି ଅଛି ସେଇଟା ଆମେ ଦେଖିବା। ଦେଖନ୍ତୁ, ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ କେଉଁ ପଟେ ଲାଗିଛି ନା ଏଇଟା ଦେଖନ୍ତୁ, ନର୍ଥ ଇଷ୍ଟରେ ଲାଗିଛି ହେଲା, ବା ଉତ୍ତର ପୂର୍ବରେ ଲାଗିଛି। ତାପରେ ଝାଡ଼ଖଣ୍ଡ କେଉଁଠି ଲାଗିଛି ନା ନର୍ଥରେ। ଏଇଟା ଦେଖନ୍ତୁ, ଝାଡ଼ଖଣ୍ଡ ନର୍ଥକୁ ଅଛି। ଓକେ, ଆନ୍ଧ୍ରପ୍ରଦେଶ କେଉଁଠି ଅଛି? ସାଉଥକୁ ଅଛି। କେଉଁଟା ଅଛି? ଏଇଟା ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ସାଉଥକୁ ଅଛି। ତାପରେ ଛତିଶଗଡ଼ କେଉଁ ପଟେ ଅଛି ନା ଛତିଶଗଡ଼ ହେଉଛି ଏଇଟା ୱେଷ୍ଟ ବା ପଶ୍ଚିମରେ ଅଛି, ପଶ୍ଚିମକୁ ଲାଗିଛି। ଓକେ, ନର୍ଥ ଇଷ୍ଟରେ ୱେଷ୍ଟ ବେଙ୍ଗଲ, ନର୍ଥରେ ଝାଡ଼ଖଣ୍ଡ, ସାଉଥରେ ଆନ୍ଧ୍ରପ୍ରଦେଶ, ୱେଷ୍ଟରେ ଛତିଶଗଡ଼। ଏଟାକୁ ମନେ ରଖିନେବେ, ଏଇଟା ବି କୋଶ୍ଚିନ୍ରେ ଆସୁଛି ଏକ୍ଜାମ୍ସରେ। ଓକେ, ତ ଆଶା କରୁଛି ଏଇଟା ମାନେ ଆପଣମାନଙ୍କୁ ଯେଉଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟା ବା ଓଡ଼ିଶାର ଯେଉଁ ଜେନେରାଲ ଇନଫର୍ମେସନ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you. Next କ୍ଲାସ୍ରୁ ଆମେ ଓଡ଼ିଶା ଜିକେ ଷ୍ଟାର୍ଟ କରିବା।